ହ୍ୟାଲୋ କ୍ଲାସ୍ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି। ବର୍ତ୍ତମାନ ଦେଖିବା ଅଷ୍ଟମ ଶ୍ରେଣୀର ବିଜ୍ଞାନ ପେପରଟି। ଆଶା କରୁଛି ପୂର୍ବରୁ ଯେଉଁମାନେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଚ୍ୟାନେଲରେ ମିଳିଯିବ ସମସ୍ତ ପ୍ରଶ୍ନ ଏବଂ ତା'ର ଉତ୍ତର ଗୁଡ଼ିକ। ତ ସମସ୍ତେ ପ୍ରଥମେ ଯାଇକି ଦେଖିନେବ। ଯେଉଁମାନେ ଦେଖିନାହାନ୍ତି ପୂର୍ବରୁ ବିଷୟ ଗୁଡ଼ିକ, ସମସ୍ତ ବିଷୟର ଭିଡ଼ିଓ ଗୁଡ଼ିକ ମିଳିଯିବ ପ୍ରଶ୍ନ ସହିତ ଉତ୍ତର। ତ ବର୍ତ୍ତମାନ ଦେଖିବା ଯେ ବିଜ୍ଞାନର 1 ନମ୍ବରରୁ ସମସ୍ତ ପ୍ରଶ୍ନ ଓ ତା'ର ଉତ୍ତର ଗୁଡ଼ିକ, ପଞ୍ଚମରୁ ଦଶମର ସମସ୍ତ ଅର୍ଦ୍ଧବାର୍ଷିକ ପେପର ଗୁଡ଼ିକ ମିଳିଯିବ ଚ୍ୟାନେଲରେ। ପ୍ଲେଲିଷ୍ଟ ମଧ୍ୟ ସମସ୍ତେ ଯାଇ ଦେଖିପାରିବ। 1 ନମ୍ବରକୁ ଆସିବା ହାରି ପିଲାମାନେ, ପ୍ରଶ୍ନ ଆସିଛି ହାରି କ'ଣ? ସମ୍ଭାବ୍ୟ ଉତ୍ତର ଦେଇଛି, ଯେଉଁଟାକି ଆମେ ଯେଉଁଟା ଠିକ୍ ସେଇଟା ଆମେ କ'ଣ କରିବା? ସଠିକ୍ ଆମେ ଠିକ୍ ଚିହ୍ନ ଦେଇଦେବା। ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ଫସଲ ହେଉଛି ଗୋଟିଏ ରବି ଫସଲ? ଖ ନମ୍ବର ଆସିଲା ହାରି, ଚିନିକୁ ସୁରାସାର ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଉତ୍ତର ହେଇଯିବ ପିଲାମାନେ, ଉତ୍ତର ହେଇଯିବ, ଲେଖିନେବ ସମସ୍ତେ, କିଣ୍ୱନ। ଉତ୍ତର ହେଇଯିବ କିଣ୍ୱନ କୁହାଯାଏ। ନେକ୍ସଟ, କେଉଁଟି ହେଲା କି ଆମେ କହିପାରିବା ଯେ କେଉଁଟି ଏଇଟା ଉତ୍ତର ହେଇଯିବ? ନିଶ୍ଚିତ ରୂପରେ ଉତ୍ତର ହେଇଯିବ ମେଲାମାଇନ୍। କୋଇଲାର ଅନ୍ତର୍ଧର୍ମ ପାତନରୁ କେତୋଟି ଗ୍ୟାସୀୟ ଆମକୁ ମିଳିଥାଏ? ମନେ ରଖିନେବ, କେତୋଟି ଆମକୁ ଗ୍ୟାସୀୟ ମିଳିଥାଏ? ତ ପିଲାମାନେ, ଉତ୍ତର ହେଇଯିବ 4ଟି। ତାପରେ ଗୋଟିଏ ଟନ୍ ଯଦି ଆମେ କହିବା କାଗଜ ପାଇଁ 17ଟି ଆମକୁ ପୂର୍ଣ୍ଣ ଗଛ ଦରକାର। ଶୂନ୍ୟସ୍ଥାନ ପୂରଣ କରିବା। ପ୍ରଥମ ସଂଶ୍ଳେଷିତ ତନ୍ତ୍ରର ନାମ କ'ଣ? ପ୍ରଥମ ସଂଶ୍ଳେଷିତ ତନ୍ତ୍ରର ନାମ କ'ଣ? ଲେଖିନେବ ସମସ୍ତେ, ହେଇଯିବ ଉତ୍ତର କ'ଣ? ନାଇଲନ୍, ନାଇଲନ୍। ବୁଝିପାରିଲ? ତାପରେ ମାଗ୍ନେସିୟମ୍ ଅକ୍ସାଇଡ଼ର ରଙ୍ଗ କ'ଣ? ମାଗ୍ନେସିୟମ୍ ଅକ୍ସାଇଡ଼ର ରଙ୍ଗ ହେଉଛି ଧଳା। ପିଲାମାନେ, ଲେଖିନେବ ଧଳା, ହେଲା କି? ତାପରେ ପରିବ୍ରାଜକ ପକ୍ଷୀ, ପରିବ୍ରାଜକ ପକ୍ଷୀ ଋତୁ ପରିବର୍ତ୍ତନ ଯୋଗୁଁ, ଲେଖିନେବ ଋତୁ ପରିବର୍ତ୍ତନ ଯୋଗୁଁ ଉତ୍ତର ହେଇଯିବ। ନେକ୍ସଟକୁ ପଳେଇ ଆସିବା, ନେକ୍ସଟକୁ ପଳେଇ ଆସିବା। ପ୍ରକୃତିର ଡେସ୍ର ଅନ୍ତର୍ଧର୍ମ ପାତନ ଉତ୍ପାଦ ହେଉଛି କୋଇଲା। ପ୍ରକୃତିର ହେଲା କି ଜୈବିକ, ଏଟା ଲେଖିବ ଜୈବିକ ବା ଜୈବ, ଜୈବର ଅନ୍ତର୍ଧର୍ମ ପାତନ, ହେଲା କି? ତାପରେ ପ୍ରକୃତିରେ ଦେଖାଯାଉଥିବା ବୃହତ୍ତମ କୋଷ, ବୃହତ୍ତମ କୋଷ, ବୃହତ୍ତମ କୋଷ ହେଉଛି ପିଲାମାନେ ଓଟ, କ'ଣ? ଓଟ ପକ୍ଷୀ ଅଣ୍ଡା, ଓଟ ପକ୍ଷୀ ଅଣ୍ଡା ଲେଖିନେବ, ଓଟ ପକ୍ଷୀର ଅଣ୍ଡା। ତାପରେ ଆମେ ଆସିବା ହାରି, କୋଷଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ଥିବା ରସାଳ ପଦାର୍ଥକୁ କ'ଣ କହିବା? ସେଇଟା କହିବା କୋଷ ରସ, କୋଷ ରସ, କୋଷ ରସ ବୋଲି କହିପାରିବ କିମ୍ବା ସାଇଟୋପ୍ଲାଜମ ମଧ୍ୟ ଲେଖିପାରିବ। ସାଇଟୋପ୍ଲାଜମ, ସାଇଟୋପ୍ଲାଜମ ସମସ୍ତେ ଲେଖିନେବ। ପୃଥିବୀ ପୃଷ୍ଠରେ ଆଉ ଦେଖାଯାଉନଥିବା ଜୀବଙ୍କୁ କ'ଣ କହିବା? ବିଲୁପ୍ତ। ଉତ୍ତର ଲେଖିନେବ, ବିଲୁପ୍ତ ହେଇଯିବ ଉତ୍ତର ଏଇଟା, ବିଲୁପ୍ତ। ଗ ନମ୍ବର, 3 ନମ୍ବର ବିଟି, ଦହନ ପାଇଁ ସହାୟକ ପଦାର୍ଥ ବା ଗ୍ୟାସ୍। ଦହନ ପାଇଁ ପଦାର୍ଥ ଯେଉଁଟାକି ସହାୟକ ହେଉଛି, ତାକୁ ଆମେ କହିବା ଯେ କ'ଣ କହିବା ନା ଦହନଶୀଳ ପଦାର୍ଥ, ଦହନଶୀଳ ପଦାର୍ଥ ଲେଖିନେବ, ଦହନଶୀଳ ପଦାର୍ଥ, ହେଲା କି? ତାପରେ ଅଗ୍ନି ନିରୋଧ ପିଲାମାନେ, ଅଗ୍ନି ନିରୋଧ କପଡ଼ା ପ୍ରସ୍ତୁତ ପାଇଁ କେଉଁ ପ୍ଲାଷ୍ଟିକ୍, କେଉଁ ପ୍ଲାଷ୍ଟିକ୍? ନିଶ୍ଚିତ ରୂପରେ ଲେଖିନେବ ଏଇଟା। ଉତ୍ତର ହେଇଯିବ କ'ଣ ନା ଉତ୍ତର ହେଇଯିବ ଫର୍ମିକା, ଉତ୍ତର ହେଇଯିବ ଫର୍ମିକା, ଉତ୍ତର ହେଇଯିବ ଫର୍ମିକା। ବୁଝିପାରିଲ? ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁ କ'ଣ କହିବା? ରାଇଜୋ, ହେଲା କି? ରାଇଜୋବିୟମ, ରାଇଜୋବିୟମ ଲେଖିନେବ, ରାଇଜୋବିୟମ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସ, 4 ନମ୍ବରକୁ ପଳେଇ ଆସ। 4 ନମ୍ବର ଆସିଲା ହାରି, ମ୍ୟାଲେରିଆ ଯଦି ଆଦି ପ୍ରାଣୀ ହେଉଛି ମିଳିମିଳା। ତ ପିଲାମାନେ, ମିଳିମିଳା କେଉଁଟା ରହୁଛି ଲେଖିନିଅ। ଏଇଟା ହେଉଛି ବୀଜାଣୁ, ଏଇଟା ହେଉଛି ବୀଜାଣୁ ପିଲାମାନେ ଲେଖିନିଅ। ତାପରେ କାଠଟା ଯଦି ଜୈବ ଅବକ୍ଷୟ ଅଯୋଗ୍ୟ ହେଲା, ପ୍ଲାଷ୍ଟିକ୍ ହେଉଛି ଏଇଟା ଅଯୋଗ୍ୟ ଲେଖିନେବ, ଲାଷ୍ଟକୁ ଲେଖିନେବ ଅଯୋଗ୍ୟ। ଜାଣିପାରୁଛ ଉତ୍ତର? ଆୟୋଡିନ୍, ଆୟୋଡିନ୍ ବାଇଗଣୀ ହେଲେ ସଲଫରଟା ହଳଦିଆ ପିଲାମାନେ ଲେଖିନିଅ, ହଳଦିଆ, ଉତ୍ତର ହେଇଯିବ ହଳଦିଆ। ବୁଝିପାରିଲ? କୋଇଲା ଯଦି କୋକ୍ ହେଲା, ପେଟ୍ରୋଲିୟମ କ'ଣ? ପେଟ୍ରୋଲିୟମରୁ ପେଟ୍ରୋଲ, ପେଟ୍ରୋଲ, ପେଟ୍ରୋଲିୟମରୁ ପେଟ୍ରୋଲ ହେଇଯିବ ଉତ୍ତର। ଭିତରକନିକା ଓଡ଼ିଶାରେ ହେଲେ କାଜିରଙ୍ଗା, କାଜିରଙ୍ଗା କେଉଁଠି ଅଛି? ଆସାମରେ ଅଛି। ଉତ୍ତର ହେଇଯିବ ଆସାମ, ଉତ୍ତର ହେଇଯିବ ଆସାମ ଲେଖିନେବ। 5 ନମ୍ବର କ ସ୍ତମ୍ଭ ଖ ସ୍ତମ୍ଭ କ'ଣ ହେଇଯିବ ନା ପିଲାମାନେ, କୃତ୍ରିମ ଉଲ ହେଉଛି ଏକ୍ରିଲିକ୍, H2SO4ଟା ହେଉଛି ଗୋଟେ ଅମ୍ଳଟା, NaOH ହେଉଛି ଗୋଟେ କ୍ଷାରୀୟଟା, କାରଣ ବିଟୁମେନ୍ଟା ହେଉଛି ଗୋଟେ କ'ଣ? ନିଶ୍ଚିତ ରୂପରେ ହାଡ଼ଫୁଟି ହେଇଯିବ ପିଲାମାନେ, ମନେ ରଖିବ ହାଡ଼ଫୁଟି। ହାଡ଼ଫୁଟିଟା ହେଉଛି ଭୂତାଣୁଟା ହେଉଛି ଯକ୍ଷ୍ମାଟା, ମନେ ରଖିବା, ଭୂତାଣୁଟା ହେଉଛି ଯକ୍ଷ୍ମା। ତାପରେ ବିଟୁମେନ୍ଟା ହେଉଛି ରଙ୍ଗ ପ୍ରସ୍ତୁତ। ବଳିକି ଯିବ ହାଡ଼ଫୁଟି, ଛାଡ଼ିଦେବ ସେଟାକୁ। କ ସ୍ତମ୍ଭ ଖ ସ୍ତମ୍ଭ 5 ମାର୍କ, ଅତି ସହଜ, ସମସ୍ତେ ଲେଖିନେବ।
ନେକ୍ସଟକୁ ପଳେଇ ଆସିବା, କ'ଣ ଦେଇଛି ନେକ୍ସଟକୁ ପଳେଇ। 6 ନମ୍ବର ପ୍ରଶ୍ନ, ପୁରା ନାମ ଲେଖିବା। CNG compress natural gas ଲେଖିନେବ, compress natural gas. PVC ହେଉଛି polyvinyl chloride, polyvinyl chloride. WBC ହେଉଛି white blood corpuscle, white blood corpuscle ଲେଖିନେବ। Link ଦେଇଦେଇଛି, କମେଣ୍ଟ ସେକ୍ସନରେ ପିନ୍ କରିଦେଇଛି, ପ୍ଲେଲିଷ୍ଟକୁ ଦେଖିନେବ। ବିଜ୍ଞାନ ଭିଡ଼ିଓଟି ନିଶ୍ଚିତ ରୂପରେ ସମ୍ପୂର୍ଣ୍ଣ ରୂପେ ଉତ୍ତର ମିଳିଯିବ ସେଠି। 7 ନମ୍ବରକୁ ଆସିବା ହାରି, ଯେଉଁମାନେ ଜାଣିନାହାନ୍ତି ସାଙ୍ଗମାନଙ୍କୁ ସେୟାର କରିନେଇ, ନିଶ୍ଚିତ ନୂଆ ଥିଲେ ସବସ୍କ୍ରାଇବ୍ କରିନେବ। ଆଗକୁ ଯେତିକ ପରୀକ୍ଷା ଆସିବ ମିଳିଯିବ ପ୍ରଶ୍ନ ଉତ୍ତର ଦୁଇ ଯାକ। ତ ପଞ୍ଚମରୁ ଦଶମର ସମସ୍ତ ଭିଡ଼ିଓ ମିଳିଯିବ, ପ୍ଲେଲିଷ୍ଟ ଯାଇ ଦେଖିନେବ। ବଂଶଗତ ଏକକୁ କୋଷ କୁହାଯାଏ ପିଲାମାନେ ନା? ଉତ୍ତର ହେଇଯିବ ଜିନ୍, ଉତ୍ତର ହେଇଯିବ ଜିନ୍ କହିବା, ସମସ୍ତେ ଲେଖିନେବ ବା ଗୁଣସୂତ୍ର ବୋଲି କହିପାରିବ। ଓଡ଼ିଶାର ଏକମାତ୍ର ଜାତୀୟ ଉଦ୍ୟାନ ଶିମିଳିପାଳ। ଠିକ୍ ଥିଲେ ହେଲା କି ରେଖାଙ୍କିତ ଉକ୍ତି, ଭୁଲ ଥିଲେ ଠିକ୍ କରିନେବା। ତ ଓଡ଼ିଶାର ଏକମାତ୍ର ଜାତୀୟ ଉଦ୍ୟାନ ଶିମିଳିପାଳ କି? ତ ନିଶ୍ଚିତ ଯଦି ଭୁଲ ଅଛି ଠିକ୍ କରିନେବ। ଏଇଟା ଉତ୍ତର ହେଇଯିବ। ନିଆଁ ଲାଗି ଯନ୍ତ୍ରରେ ସାଧାରଣତଃ ଉଜାନ ଗ୍ୟାସ୍ କି ନା? ଏଇଟା ହେଉଛି CO2, carbon dioxide ବା ଅଙ୍ଗାରକାମ୍ଳ। ବୁଝିପାରିଲ? ତାପରେ ପଳେଇ ଆସିବା। ନେକ୍ସଟ ପ୍ରଶ୍ନ କ'ଣ ଦେଇଛି? ପିଚୁକୁ କଳା ହୀରା କୁହାଯାଏ କି ନା? କଳା ହୀରା କାହାକୁ କୁହାଯାଏ ପିଲାମାନେ? କୋଇଲାକୁ। ଲେଖିନେବା କୋଇଲା, ଉତ୍ତର ହେଇଯିବ। ବୁଝିପାରିଲ? ତାପରେ ହେଇଯିବ ଗହମର କଳଙ୍କିର ଭୂତାଣୁଜନିତ ରୋଗ କି? ଉତ୍ତର ହେଇଯିବ ପିଲାମାନେ ଏଇଟା କି ରୋଗ ନା ବୀଜାଣୁଜନିତ ରୋଗ, ବୀଜାଣୁ। ବୁଝିପାରିଲ? ନେକ୍ସଟ 8 ନମ୍ବର, 8 ନମ୍ବର ପଳେଇ ଆସ, ପାର୍ଥକ୍ୟ ଦର୍ଶାଅ। 8 ନମ୍ବର ପଳେଇ ଆସ, ପାର୍ଥକ୍ୟ ଦର୍ଶାଅ। ଦେଇଛି ରାସାୟନିକ ସାର ଆଉ ଜୈବିକ ସାର। ତାପରେ ବୈଜ୍ଞାନିକ କାରଣ ଦେଇଛି ପ୍ଲାଷ୍ଟିକ୍ ମାନବର ଉତ୍ତମ ବନ୍ଧୁ ଆଉ ପରମ ଶତ୍ରୁ କାହିଁକି? ତାପରେ ଦେଇଛି ପେଟ୍ରୋଲିୟମ ଗ୍ୟାସକୁ ଲୁହା ସିଲିଣ୍ଡରରେ ଭର୍ତ୍ତି କରି ଯୋଗାଇ ଦିଆଯାଏ। ତାପରେ ଆସିଲା ହାରି 10 ନମ୍ବର, ଜୀବକୁ ବା କୋଷକୁ ଜୀବ ଶରୀର ଗାଠନିକ ଏକ କାହିଁକି କୁହାଯାଇଛି ଦର୍ଶାଇବା। ତ ଏଇଟା ମୁଁ ପିନ୍ କରିଦେଇଛି, କମେଣ୍ଟ ସେକ୍ସନ୍ ଚେକ୍ କରିନେବ ସମସ୍ତେ, ଉତ୍ତର ମିଳିଯିବ। PDF ଯେଉଁମାନେ ନେବାକୁ ଚାହୁଁଛନ୍ତି ଟେଲିଗ୍ରାମକୁ ଆସିଯିବ ପିଲାମାନେ, PDF ସେଠି ମିଳିଯିବ। ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିନେବ, ଯେଉଁମାନେ ଜାଣିନାହାନ୍ତି ସେୟାର କରିନେବେ, ସେମାନେ ଜାଣିଯିବେ।